ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଗଛଟିଏ ହେଇଛି ଏଇ ଜେଡ୍ ପ୍ଲାଣ୍ଟ। ଏଇ ଜେଡ୍ ପ୍ଲାଣ୍ଟଟି ଯଦି ଆପଣମାନେ ଘରେ ରଖୁଛନ୍ତି, ଆପଣଙ୍କର ଅଶେଷ ଅଶେଷ ଲାଭ ମିଳିଥାଏ। ଆପଣଙ୍କ ଘରେ ଯଦି ରଖୁଛନ୍ତି, ତାହେଲେ ଅର୍ଥାଭାବ ଦୂର ହୋଇଥାଏ। ଯଦି ଛୁଆମାନେ ପାଠ ପଢ଼ୁନଥାନ୍ତି, ତାହେଲେ ପାଠ ପଢ଼ନ୍ତି। ଆଉ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ରହେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। କିନ୍ତୁ ଆପଣ ଯେଉଁଠି ରଖିବେ, ଉତ୍ତର ସରି, ପୂର୍ବ ଦିଗରେ ରଖିବେ କିମ୍ବା ଦକ୍ଷିଣ ଦିଗରେ ରଖିବେ। ଯଦି ଦକ୍ଷିଣ ଦିଗରେ ବି ରଖୁଛନ୍ତି କି ପୂର୍ବ ଦିଗରେ ରଖୁଛନ୍ତି, ଆପଣମାନେ ରଖିଲା ବେଳେ ଆପଣ ଲକ୍ଷ୍ୟ କରିବେ ଯେ ସେଇ ଜାଗାଟି ଅନ୍ଧାରୁଆ ହେଇନଥିବ, ଲାଇଟିଂ ଆସୁଥିବ। ଲାଇଟିଂ ଆସିଲେ ହିଁ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆଉ ଗଛଟିକୁ ମଧ୍ୟ ଗ୍ରୋଥ୍ କରାନ୍ତୁ। ମୁଁ ଆଉ ଗୋଟିଏ ମୋର ଚ୍ୟାନେଲ୍ ଅଛି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଥିରେ ମଧ୍ୟ ମୁଁ ସବୁ ଗଛ ଉପରେ ଦେଉଛି, ପନିପରିବା, ଫଳମୂଳ ଆଉ ଫୁଲ ଗଛ, ସବୁ ଗଛ ଉପରେ ଆଣୁଛି। ଆପଣମାନେ ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ବ୍ଲଗର ନିରୁପମାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଭିଡ଼ିଓ ଦେଖିବେ ଆଉ କେୟାର ମଧ୍ୟ ନେଇଯିବେ। ଆଉ ଏଇ ଗଛଟିର କେୟାର ନେଲେ ହିଁ ସବୁଠି ଭଲ ହେବ। ଆଉ ୟାର ଚତୁଃପାର୍ଶ୍ୱ ମଧ୍ୟ ସଫା ରଖିବେ। ଯଦି ଗନ୍ଧିଆ ରଖିବେ, ତାହେଲେ ଘର ପାଇଁ ମଧ୍ୟ ନେଗେଟିଭ୍ ଏନର୍ଜି ଆସିବ। ଆଉ ଗନ୍ଧିଆ ପାଣି ମଧ୍ୟ ଦେବେନି ଫ୍ରେଣ୍ଡ, ଭଲ ପାଣି ଦେବେ। ଭଲ ପାଣି ଦେବା ଦ୍ୱାରା ଗଛଟି ପଜିଟିଭ୍ ଏନର୍ଜି ଘରକୁ ଆଣେ, ନେଗେଟିଭ୍ ଏନର୍ଜି ଦୂରେଇ ଯାଏ। ଆଉ ଯଦି ବିଜନେସ୍ କରୁଥିବେ, ତାହେଲେ ବିଜନେସ୍ ସ୍ଥାନରେ ମଧ୍ୟ ଏଇ ଗଛଟିକୁ ରଖିନିଅନ୍ତୁ। ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ରଖନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ପ୍ରଫିଟ୍ ହେବ ଆଉ ବିଜନେସ୍ ମଧ୍ୟ ଭଲ ଚାଲିବ। ଆପଣ ଏଇ ଗଛଟିକୁ କିନ୍ତୁ ଗ୍ରୋଥ୍ କରାନ୍ତୁ। ଗ୍ରୋଥ୍ ଯେତେ ହେବ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ରହିଲି, ଜୟ ଶ୍ରୀରାମ।